ଓଡ଼ିଶାରେ ଘରୋଇ ବିଦ୍ୟାଳୟ ପ୍ରତିଷ୍ଠା କରିବା ନିୟମରେ ରାଜ୍ୟ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ନୂଆ ସ୍କୁଲ ଖୋଲିବା ପାଇଁ ଆଉ ଏସେନ୍ସିଆଲିଟି ସାର୍ଟିଫିକେଟର ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ସ୍କୁଲ ଖୋଲିବା ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ସହଜ ଓ ସରଳ ହେବ। ସ୍କୁଲ ଖୋଲିବା ପ୍ରକ୍ରିୟାକୁ ପ୍ରଶାସନିକ ସ୍ତରରେ ସରଳ କରାଯାଇଥିଲେ ମଧ୍ୟ ଶିକ୍ଷାର ଗୁଣବତ୍ତା ଓ ସୁରକ୍ଷା ମାନଦଣ୍ଡରେ କୌଣସି କୋହଳ କରାଯାଇ ନାହିଁ। ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅନ୍ୟ ସମସ୍ତ କଡ଼ା ନିୟମ ପୂର୍ବ ଭଳି ବଳବତ୍ତର ରହିବ। ଓପେନିଂ ପରମିଶନ ସରକାରଙ୍କଠାରୁ ବିଦ୍ୟାଳୟ ଖୋଲିବା ପାଇଁ ପ୍ରାଥମିକ ଅନୁମତି ନେବାକୁ ପଡ଼ିବ। ସ୍ୱୀକୃତି ପ୍ରମାଣପତ୍ର ଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ ସ୍ୱୀକୃତି ପତ୍ର ହାସଲ କରିବା ଆବଶ୍ୟକ। ପର୍ଯ୍ୟାପ୍ତ ଭିତ୍ତିଭୂମି, ସ୍କୁଲରେ ଶ୍ରେଣୀଗୃହ, ପିଇବା ପାଣି, ଶୌଚାଳୟ ଏବଂ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଜରୁରୀ। ଆରଟିଇ ନିୟମ ପାଳନ, ଶିକ୍ଷା ଅଧିକାର ଆଇନର ସମସ୍ତ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ। ଓଡ଼ିଶାରେ ଘରୋଇ ବିଦ୍ୟାଳୟ ପ୍ରତିଷ୍ଠା କରିବା ନିୟମରେ ରାଜ୍ୟ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ନୂଆ ସ୍କୁଲ ଖୋଲିବା ପାଇଁ ଆଉ ଏସେନ୍ସିଆଲିଟି ସାର୍ଟିଫିକେଟର ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ସ୍କୁଲ ଖୋଲିବା ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ସହଜ ଓ ସରଳ ହେବ। ସ୍କୁଲ ଖୋଲିବା ପ୍ରକ୍ରିୟାକୁ ପ୍ରଶାସନିକ ସ୍ତରରେ ସରଳ କରାଯାଇଥିଲେ ମଧ୍ୟ ଶିକ୍ଷାର ଗୁଣବତ୍ତା ଓ ସୁରକ୍ଷା ମାନଦଣ୍ଡରେ କୌଣସି କୋହଳ କରାଯାଇ ନାହିଁ। ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅନ୍ୟ ସମସ୍ତ କଡ଼ା ନିୟମ ପୂର୍ବ ଭଳି ବଳବତ୍ତର ରହିବ। ଓପେନିଂ ପରମିଶନ ସରକାରଙ୍କଠାରୁ ବିଦ୍ୟାଳୟ ଖୋଲିବା ପାଇଁ ପ୍ରାଥମିକ ଅନୁମତି ନେବାକୁ ପଡ଼ିବ। ସ୍ୱୀକୃତି ପ୍ରମାଣପତ୍ର ଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ ସ୍ୱୀକୃତି ପତ୍ର ହାସଲ କରିବା ଆବଶ୍ୟକ। ପର୍ଯ୍ୟାପ୍ତ ଭିତ୍ତିଭୂମି, ସ୍କୁଲରେ ଶ୍ରେଣୀଗୃହ, ପିଇବା ପାଣି, ଶୌଚାଳୟ ଏବଂ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଜରୁରୀ। ଆରଟିଇ ନିୟମ ପାଳନ, ଶିକ୍ଷା ଅଧିକାର ଆଇନର ସମସ୍ତ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ। ଓଡ଼ିଶାରେ ଘରୋଇ ବିଦ୍ୟାଳୟ ପ୍ରତିଷ୍ଠା କରିବା ନିୟମରେ ରାଜ୍ୟ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ନୂଆ ସ୍କୁଲ ଖୋଲିବା ପାଇଁ ଆଉ ଏସେନ୍ସିଆଲିଟି ସାର୍ଟିଫିକେଟର ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ସ୍କୁଲ ଖୋଲିବା ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ସହଜ ଓ ସରଳ ହେବ। ସ୍କୁଲ ଖୋଲିବା ପ୍ରକ୍ରିୟାକୁ ପ୍ରଶାସନିକ ସ୍ତରରେ ସରଳ କରାଯାଇଥିଲେ ମଧ୍ୟ ଶିକ୍ଷାର ଗୁଣବତ୍ତା ଓ ସୁରକ୍ଷା ମାନଦଣ୍ଡରେ କୌଣସି କୋହଳ କରାଯାଇ ନାହିଁ। ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅନ୍ୟ ସମସ୍ତ କଡ଼ା ନିୟମ ପୂର୍ବ ଭଳି ବଳବତ୍ତର ରହିବ। ଓପେନିଂ ପରମିଶନ ସରକାରଙ୍କଠାରୁ ବିଦ୍ୟାଳୟ ଖୋଲିବା ପାଇଁ ପ୍ରାଥମିକ ଅନୁମତି ନେବାକୁ ପଡ଼ିବ। ସ୍ୱୀକୃତି ପ୍ରମାଣପତ୍ର ଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ ସ୍ୱୀକୃତି ପତ୍ର ହାସଲ କରିବା ଆବଶ୍ୟକ। ପର୍ଯ୍ୟାପ୍ତ ଭିତ୍ତିଭୂମି, ସ୍କୁଲରେ ଶ୍ରେଣୀଗୃହ, ପିଇବା ପାଣି, ଶୌଚାଳୟ ଏବଂ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଜରୁରୀ। ଆରଟିଇ ନିୟମ ପାଳନ, ଶିକ୍ଷା ଅଧିକାର ଆଇନର ସମସ୍ତ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ।